ସୁନ୍ଦର ପାହାଡ଼ିଆ ପରିବେଶ, ତା ସାଙ୍ଗକୁ କ୍ଷେତରେ ଅଦା ଖୋଳିବାରେ ବ୍ୟସ୍ତ ଚାଷୀ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ କୋରାପୁଟର ଦୃଶ୍ୟ। ଏଠାକାର ଶୀତୁଆ ପରିବେଶ ଅଦା ଚାଷ ଲାଗି ଅନୁକୂଳ। ଏଣୁ ଏଠାରେ ରବି ଋତୁରେ ପ୍ରାୟ ୭୦୦ ହେକ୍ଟର ଏବଂ ଖରିଫ ଋତୁରେ ପ୍ରାୟ ୯୦୦ ହେକ୍ଟର ଜମିରେ ଅଦା ଚାଷ କରନ୍ତି କୋରାପୁଟର ଚାଷୀ। ଜିଲ୍ଲାର ପଟାଙ୍ଗୀ, ଲକ୍ଷ୍ମୀପୁର, ନନ୍ଦପୁର, ଲମତାପୁଟ, ନାରାୟଣପାଟଣା, ବନ୍ଧୁଗାଁ ଓ ଦଶମନ୍ତପୁରରେ ସର୍ବାଧିକ ଭାବେ ଏହାକୁ ଚାଷ କରାଯାଇଥାଏ। ହେଲେ ଶୀତଳ ଭଣ୍ଡାର ତଥା ବଜାରର ଅଭାବ ଯୋଗୁଁ ଏଠାକାର ଚାଷୀ ଅଦାକୁ କେଜି ପିଛା ୧୦ରୁ ୧୫ ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଆଉ ଏ ବର୍ଷ କୋରାପୁଟ ଜିଲ୍ଲାରେ ଏତେ ଅଦା ବାହାରିଲା ଯେ ଶେଷକୁ 5 ଟଙ୍କାରେ ନେଇକି କମିଟି ପାଖରେ ହାଟରେ ନେଇକି ଚାଷୀମାନେ ବିକୁଥିଲେ। ତ ଆମର କମ୍ପାନୀ ତରଫରୁ ଚାଷୀମାନଙ୍କ ଠାରୁ 6 ଟଙ୍କା 8 ଟଙ୍କା ଦରରେ କିଣି ଆଣିକି ଆମେ କମ୍ପାନୀ ବେଙ୍ଗଲୋରକୁ ନେଇକି 90 ଟନ୍ ଦେଲୁ।
ବର୍ତ୍ତମାନ ଆମେ ଦେଖିଛନ୍ତି, ଆମେ ଜାଣିଛନ୍ତି ଯେ ଆମର ଓଡ଼ିଶାରେ, ପ୍ରାୟ ଓଡ଼ିଶାରେ କାହିଁକି ଆମର କୋରାପୁଟ, ସ୍ପେଶାଲି କୋରାପୁଟ, କନ୍ଧମାଳ ଭଳିଆ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆପଣଙ୍କର ଅଦାର ଚାଷ ବହୁତ ଭାବରେ ବହୁଳ ଭାବରେ ହେଉଛି। ଆଉ ଯେଉଁଥିରେ କି ଅଦାର ଆମର ଆମଦାନୀ ମଧ୍ୟ, ଆମର ପ୍ରଡକ୍ସନ୍ ମଧ୍ୟ ବହୁଳ ଭାବରେ ହେଉଛି। କିନ୍ତୁ ଯେହେତୁ ଯେଉଁ ପ୍ରସଂସ୍କରଣ ବା ପ୍ରୋସେସିଂ ହେଇପାରୁନି ବୋଲିକି ଯେଉଁ ସେଥିପାଇଁ ଆମର ଅଦାର ରେଟ୍ ଗୁଡ଼ାକ ସାଧାରଣତଃ ବହୁତ କମ୍ ରହୁଛି।
କଞ୍ଚା ବେଳେ ଅଦା ଓ ଶୁଖିଗଲେ ଏହାକୁ ଶୁଣ୍ଠି କୁହାଯାଏ। କଞ୍ଚା ଅଦାରେ 80% ଜଳ, 2.3% ପ୍ରୋଟିନ୍ ଓ 12.3% କାର୍ବୋହାଇଡ୍ରେଟ୍ ଥାଏ। ଏହା ବ୍ୟତୀତ ଆଇରନ୍, କ୍ୟାଲସିୟମ, ଆୟୋଡିନ୍, କ୍ଲୋରିନ୍, ଖଣିଜ ଲବଣ ତଥା ଭିଟାମିନ୍ ପର୍ଯ୍ୟାପ୍ତ ପରିମାଣରେ ଥାଏ। ଅଜୀର୍ଣ୍ଣ, ଗ୍ୟାସ୍, ପେଟବିନ୍ଧା, ପେଟ କାମୁଡ଼ା, କାଶ ଆଦି ରୋଗରୁ ମୁକୁଳିବା ପାଇଁ ଅଦା ବେଶ୍ ଉପଯୋଗୀ। ଏହାକୁ ପାଥେୟ କରି କୋରାପୁଟର ଚାଷୀଙ୍କୁ ଲୁଟୁଛନ୍ତି ଆନ୍ଧ୍ର ଓ ଛତିଶଗଡ଼ର ମାଫିଆ। କୋରାପୁଟ ଅର୍ଗାନିକ ଶୁଣ୍ଠିର ଦର ବଜାରରେ କେଜି ପ୍ରତି ୧୦୦୦ ଟଙ୍କାରୁ ୧୫୦୦ ଟଙ୍କା ରହିଛି। ହେଲେ ମାଫିଆମାନଙ୍କୁ ଚାଷୀ କଞ୍ଚାରେ ଏହାକୁ କେଜି ପ୍ରତି ୧୦ରୁ ୧୫ ଓ ଶୁଖିଲା ହୋଇ ଶୁଣ୍ଠି ହେବା ପରେ କେଜି ପିଛା ୨୦୦ରୁ ୩୦୦ ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଚାଷୀମାନଙ୍କ ଲାଗି ପ୍ରୋସେସିଂ ୟୁନିଟ୍ କରି ଶୁଣ୍ଠି ପ୍ରସ୍ତୁତ ଲାଗି ଯୋଜନା କରୁଥିବା କହିଛନ୍ତି ଓର୍ମାସ ଅଧିକାରୀ।
ଅଦାର ବର୍ତ୍ତମାନ ଅଲରେଡ଼ି ଅଦାରେ ବି ଆମର ମୋର ଦେନ୍ 50 ପ୍ରଡ୍ୟୁସର ଗ୍ରୁପ୍ସ ଯେଉଁ ଅଛି, ସେମାନେ ତ ର ଅଦା ଆଗରୁ ବିକ୍ରି କରୁଥିଲେ, କିନ୍ତୁ ଅଲରେଡ଼ି ସେମାନେ କିଛି ପ୍ରଡ୍ୟୁସର ଗ୍ରୁପ୍ସ ଆମର ଡିଫରେଣ୍ଟ ଭ୍ୟାଲ୍ୟୁ ଏଡ଼ିସନ୍, ଯେମିତି ଆପଣ କହିଲେ, ଠିକ୍ ସେମିତି ଅଦାରୁ ଶୁଣ୍ଠି, ତା ବାଦେ ଅଦାର ଜିଞ୍ଜର ଡ୍ରିଙ୍କସ୍, ତା ବାଦେ ଅଦାର କ୍ୟାଣ୍ଡି, ଅଦାର ପେବଲ୍ସ, ସେଇଟା ସବୁ ଅଲରେଡ଼ି ସେମାନେ ଶିଖିଲେଣି। ବର୍ତ୍ତମାନ ଖାଲି ପ୍ରିଜର୍ଭେସନ୍ ପାଇଁ ବୋଲିକି, ପ୍ରିଜର୍ଭେଟିଭ୍ ପାଇଁ ବୋଲିକି ଆଉ ତାଙ୍କୁ ଟିକେ ଭ୍ୟାଲ୍ୟୁ ଏଡ଼ିସନ୍ ଟ୍ରେନିଂ ଦରକାର ଅଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।